ସୃଷ୍ଟି ବଡ଼ ବିଚିତ୍ର। ହସ ଖୁସିର ଜୀବନ ଭିତରେ ଭରିଯାଏ ଅନେକ ଦୁଃଖ। ସେହି ଅସୁମାରୀ ଦୁଃଖ ଆଣିଦେଇଥାଏ ସମୁଦ୍ରର ପ୍ରଖର ସ୍ରୋତ ପରି ବିକଟାଳ ରୂପ। ଆଶାର ଆଲୋକକୁ ଚାହିଁ ରହିଛନ୍ତି ଏହି ବୃଦ୍ଧ। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପର ବାରଣ୍ଡାରେ କଟୁଛି ଜୀବନ। ଦେଖନ୍ତୁ ରାଜଗାଙ୍ଗପୁରରୁ ଏହି ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ରହନ୍ତି ଅନନ୍ଦା ଜୟପୁରିଆ। ବୟସ 75। ଆଜକୁ 50 ବର୍ଷ ପୂର୍ବରୁ ନିଜ ଗ୍ରାମ ରାଜଗାଙ୍ଗପୁର ବ୍ଲକ ଅଲଣ୍ଡା ଗ୍ରାମରୁ କାମଧନ୍ଦା ପାଇଁ ରାଜଗାଙ୍ଗପୁର ସହରକୁ ଚାଲି ଆସିଥିଲେ। କିଛିଦିନ ଏଣେତେଣେ କାମ କରିବା ପରେ ଏକ ଠେଲା ରିକ୍ସା କରି ଦି ପଇସା ରୋଜଗାର କରି ଚଳୁଥିଲେ ଏବଂ ସରକାରୀ ଜାଗାରେ ଛୋଟ କୁଡ଼ିଆଟିଏ କରି ପରିବାର ସହ ରହୁଥିଲେ। ପରିବାର କହିଲେ ପୁଅ, ଝିଅ, ସ୍ତ୍ରୀକୁ ନେଇ ସଂସାର ଥିଲା। ଯେମିତି ସେମିତି କରି ଝିଅଟିକୁ ବିବାହ ଦେଇଥିଲେ। ତାର କିଛି ବର୍ଷ ପରେ ଯେଉଁ ଘରେ ରହୁଥିଲେ, ମ୍ୟୁନିସିପାଲିଟି ତାକୁ ଉଚ୍ଛେଦ କଲା। ପରେ ଏକ ଘର ଭଡ଼ା ନେଇ ସେଠି ପରିବାର ସହ ରହୁଥିଲେ। ହଠାତ୍ ସ୍ତ୍ରୀ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ପୁଅ ମଧ୍ୟ ବାପାକୁ ଏକା କରି କୁଆଡ଼େ ଚାଲିଗଲା। 40 ବର୍ଷ ଧରି ରାଜଗାଙ୍ଗପୁର ସହରରେ ଅନନ୍ଦା ରିକ୍ସାବାଲା ବେଶ୍ ପରିଚିତ ଥିଲା। ଏବେ ବୟସ ଅପରାହ୍ନରେ ପହଞ୍ଚିଛି। ମନରେ ଆଉ ଜୋସ୍ ନାହିଁ କି ଦେହରେ ଆଉ ଜୋର ନାହିଁ। ଦୀର୍ଘ 10 ବର୍ଷ ହେଲାଣି ମାଗି ଯାଚି ଯାହା ମିଳେ ପେଟ ସିନା ପୁରିଯାଏ, କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ଦୋକାନ ବାରଣ୍ଡା କିମ୍ବା ବସ୍ ଷ୍ଟପ୍ ସାହା ହିଁ ଭରସା। ଆଧାର କାର୍ଡ ଅଛି, ରାସନ କାର୍ଡ ଅଛି, ତା ସହ ବିଏସ୍କେୱାଇ କାର୍ଡ ମଧ୍ୟ ରହିଛି। ମାସକୁ 5 କେଜି ଚାଉଳ ସହିତ 500 ଟଙ୍କା ଭତ୍ତା ବି ପାଏ। କିନ୍ତୁ ସେ ସବୁ ରଖିବା ପାଇଁ ତା ପାଖରେ ଘର ଖଣ୍ଡେ ନାହିଁ। ଆମେ ରାତି 10:30 ସମୟରେ ସେହି ବାଟ ଦେଇ ଯାଉଥିବା ବେଳେ ରାଜଗାଙ୍ଗପୁର ସୁଭାଷ ଛକଠାରେ ଏକ ଭଙ୍ଗା ଦୋକାନ ବାରଣ୍ଡାରେ କେହି ଜଣେ ଶୋଇଥିବାର ଦେଖିଥିଲୁ। ପାଖକୁ ଯାଇଥିଲୁ। ଜଣେ ବୃଦ୍ଧ ହାଡ଼ଭଙ୍ଗା ଶୀତରେ ଚାଦର ଖଣ୍ଡେ ଦେହରେ ଢାଙ୍କି ଶୋଇ ଥୁରୁଥୁରୁ ହୋଇ ଥରୁଥିଲେ। ତାଙ୍କୁ ପଚାରିବାରୁ ସେ ସବୁ କଥା ଆମ ଆଗରେ ବଖାଣିଥିଲେ। ରାଜଗାଙ୍ଗପୁରରେ ରାତି ସମୟରେ 6 ଡିଗ୍ରୀ ତଳେ ତାପମାତ୍ରା ରହେ। 10 ବାଜିଲେ ରାସ୍ତାଘାଟ ନିସ୍ପନ୍ଦ ହୋଇଯାଏ। ବୃଦ୍ଧ ଜଣକ ଏଭଳି ଅବସ୍ଥାକୁ ଦେଖି ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଦୁଇଟି କମ୍ବଳ ଦେବା ସହିତ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଜୀବନ ଯାତନା ଦୁଃଖରେ ପେଶି ହେଉଛନ୍ତି ଏହି ବୃଦ୍ଧ ଜଣକ। ବଞ୍ଚିବାକୁ ରାହା ଖୋଜୁଛନ୍ତି। ଘର ଖଣ୍ଡେ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ସରକାରଙ୍କ ଭୂମିହୀନ ପାଇଁ ମାଳମାଳ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ରାଜ୍ୟ ସରକାର ଭୂମିହୀନଙ୍କ ପାଇଁ ଜାଗା ଦେଇ ପଟ୍ଟା ଦେବା ସହିତ ଘର ନିର୍ମାଣ କରିଦେଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିଛି ଅଲଗା। ତାହାର ଜ୍ୱଳନ୍ତ ଉଦାହରଣ ଏହି ବୃଦ୍ଧ ଜଣକ। ଏନେଇ ଆମେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ରାଜଗାଙ୍ଗପୁର ପୌରପାଳିକା ଅଧୀନରେ କୌଣସି ଆଶ୍ରୟସ୍ଥଳୀ ନାହିଁ ବୋଲି କହିବା ସହିତ ତାଙ୍କୁ ଆଶ୍ରୟ ଦେବା ସହିତ ଚିରସ୍ଥାୟୀ ଗୃହ ନିର୍ମାଣ କରି ବୃଦ୍ଧଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
40 ବର୍ଷ ରିକ୍ସା ଚଲାଲି।
ଏବେ ଯେତେବେଳେ ବଳ ବୟସ ପଳେଇଲା, ସେଇ ପାଇଁ।
ହଁ, এখন ତ ସବୁ ଶକ୍ତି ଖତମ ହେଇଗଲା, এখন କ'ଣ କରିବି?
ଯେତେବେଳେ ରିକ୍ସା ଚଲାଉଥିଲ, ସେତେବେଳେ କୋଉଠି ଥିଲ?
ଏଇଠି ଇ ଘର ଥିଲା ଏଇନେ।
ଏଇଠି ଥିଲା ଘର।
ଏଇଟା ଭାଙ୍ଗିଦେଲେ ବୋଲେ ଆମେ ଭଡ଼ା ଘରେ ରହିଲୁ ସେଠି।
ଆଚ୍ଛା, ଏଇ ଖରା, ବର୍ଷା, ଏଇ ଶୀତ ସବୁ ଏଇଠି?
ହଁ, ଏଇଠି।
ଏତେ ଯୋଉ ଶୀତ ହଉଛି, କେମିତି ରହୁଛ?
କ'ଣ କରିବି ଆଜ୍ଞା, କାହିଁ ଯିବୁନି ହେଲେ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।